ଗୁହାଳ ଘରେ ରହିବା ପାଇଁ। ମୁଁ ରହିବି ଗୁହାଳ ଘରେ। ଅପେକ୍ଷା କର, ମୁଁ କଣ କରୁଛି।
ଏ ବୋଉ ୟା ବୋଉ, ତୋ ଛାବତ ବୋଉ ମତେ ମାରୁଛି, ମତେ କହୁଛି ମୋ ଶାଶୁ ଘରକୁ ବିଦା କରିଦବ। ଆବେ ତୁ ଶୁଣୁଛୁ ନା ନାହିଁ? ଆବେ ତୁ ମୋ ପରିସ୍ଥିତି କଥା ବୁଝୁଛୁ ନା ନାହିଁ? ତୋ ବୋଉ, ତୋ ବୋଉ ମତେ ମାରୁଛି, ଖାଇବାକୁ ଦଉନି। ଆବେ ବୋଉ ବେ, ମୋ କଥା ତୁ ଶୁଣୁଛୁ ନା ନାହିଁ? ୟା ବୋଉ, ଆବେ ବୋଉ ବେ, ୟା ବୋଉ।
ବସିଯାଅ, ବସିଯାଅ, ବସିଯାଅ ମା ଝିଅ, ଚୁପ୍ ହେଇ ବସିଯାଅ। ଓ ଶାଶୁ ମହାଶୟା, ତମ ବୋଉ ମୋ ପିଠିରେ ପୋଖରୀ ଖୋଳି ସାରିଲାଣି। କହୁଛି ବଳଦ ନେଇ ଜମି ଚାଷ କରିବି ମୁଁ। ଯଦି ଜମି ଚାଷ କରି ନ ପାରିବି, ଏଇ ମୁଣ୍ଡରେ ଇଟା, ବାଲି, ସିମେଣ୍ଟ ବୋହି ମଜୁରିଆ କାମ କରିବି। ଆଉ ଯଦି ମଜୁରିଆ କାମ କରି ନ ପାରିବି, ଶଳା କୋଉ ହୋଟେଲରେ ଯାଇ ମୁଁ ବାସନ ମାଜିବି। ମୋ ବେଳା କଣ ଏତେ ଖରାପ? କଣ କରିବି ମୁଁ କିଛି ବି ବୁଝିପାରୁନି। ଓ ଶାଶୁ ମହାଶୟା, ଆରେ ତମକୁ କିଛି ଶୁଭୁଛି ନା ନାହିଁ? ଏଇ ଉର୍ମି କି ବାହାରିଲି ବୋଲି ମୋ ବେଳ କଣ ଏତେ ଖରାପ, ଏତେ
ଆରେ, ତମେ ସମସ୍ତେ ଏଠି ଏମିତି ଏକାଠି ବସିଛ? ଓ ହୋ, ମୋ ସ୍ତ୍ରୀ ତମ ସମସ୍ତଙ୍କୁ ଏଠି ଏକାଠି ବସି ଖୁସି ଗପ କରିବା ପାଇଁ ବୋଧେ ବାଧ୍ୟ କରିଛି। ସତରେ ଦାମିନୀ ମୋର ସ୍ତ୍ରୀ ନମ୍ବର ୱାନ୍ ଆଉ ତୋର ବୋହୂ ନମ୍ବର ୱାନ୍। ବୋହୂ।
କାହାକୁ ତୁ ବୋଉ ବୋଲି ଡାକୁଛୁ? ମୁଁ ହଉଛି ତୋ ସାବତ ବୋଉ।
ହଁ, ମୁଁ ବି କହୁଛି ତୁ ହଉଛୁ ମୋ ସାବତ ବୋଉ। କଥାରେ ପରା ଅଛି, ନିମ୍ବ ଗଛ ମୂଳେ ସାକର ଥୋଇଲେ ନିମ୍ବ କି ମଧୁର ହୋଇବ, ଯେତେ ପରକରେ ବୁଝେଇ କହିଲେ ପର କି ଆପଣା ହୋଇବ। ପର ତ ସବୁବେଳେ ପର ନା। ଆରେ, ମୁଁ ଯେତେ ଡେଙ୍ଗୁରା ପିଟି କହିଲେ କ'ଣ ହବ? ତୁ ତ ପ୍ରତି ମୁହୂର୍ତ୍ତରେ ପ୍ରମାଣ ଦେଇ ଚାଲୁଛୁ ଯେ ତୋ ରକ୍ତ ମୋ ଦେହରେ ନାହିଁ ବୋଲି। ଆଉ ସବୁବେଳେ ସବୁବେଳେ ତୁ କହି ଚାଲିଛୁ ମୁଁ ହେଉଛି ତୋ ସାବତ ପୁଅ ଆଉ ତୁ ହଉଛୁ ମୋ ସାବତ ବୋଉ।
ହଁ, ମୁଁ ତୋ ସାବତ ବୋଉ। ଆଜି ପର୍ଯ୍ୟନ୍ତ ଦୟା ଦେଖେଇ ମୁଁ ତୋତେ ବଞ୍ଚେଇ ଆସିଛି, ହେଲେ ଏବେ ତୁ ମୋରି ହାତରେ ମରିବୁ। ସତ କହ, ଯାହାକୁ ବାଇ ଏ ଘରକୁ ଆଣିଛୁ ସେ କିଏ? କହ କହୁଛି।
ବୋଉ ଦେଖ।
ଆବେ କହ ବେ।
ତମେ ଚୁପ୍ ରହିଲେ ଭାବୁଛ ଆମେ ତମକୁ ଛାଡ଼ିଦେବୁ ନା? ତମ ଅବସ୍ଥା।
ଏ, ତମେ କଣ ମୋ ସ୍ତ୍ରୀ କି ମାରିଲ? ତମେ ମୋ ସ୍ତ୍ରୀ କି ମାରିଲ? ମାରିଦେବି ତମକୁ ଏବେ ଏଇଠି।
ପିଲା ମୋ ସ୍ୱାମୀକି ମାରିଲାନି।
ମାନି ଗଲି ବେ ତୋତେ। ମୋ ଝିଅକୁ ମାରିଲୁ, ମୋ ଜ୍ୱାଇଁକି ବି ମାରିଲୁ।
କିନ୍ତୁ ତତେ ମାରିପାରିଲିନି ଏଇଥିପାଇଁ ଯେ ସତରେ ହଉ କି ମିଛରେ ହଉ ମୁଁ ଭାବି ନେଇଛି ତୁ ହଉଛୁ ମୋ ବୋଉ ବୋଲି।
ଏ, ସେ ଭାଷଣ ବନ୍ଦ କରି ମତେ କହ, ଯାହାକୁ ବାଇ ଏ ଘରକୁ ଆଣିଛୁ ସେ କିଏ?
କେତେ ଥର କହିବି ସେ ଦାମିନୀ ବୋଲି।
ନା, ସେ ଦାମିନୀ ନୁହେଁ, ସେ ଦୀପିକା।
ଦୀପିକା ବଞ୍ଚିଲା କେମିତି? ଦୀପିକା ତ ସେଦିନ ମରି ଯାଇଥିଲା।
ଯିଏ ବଞ୍ଚି ଯାଇଛି।
ମୁଁ ବି କହୁଛି ଦୀପିକା ବଞ୍ଚିଛି।
ତମେ ସମସ୍ତେ ଯଦି କହୁଛ ଦୀପିକା ବଞ୍ଚିଛି, ତାହେଲେ ମୁଁ କାହିଁ କହିବି ଦୀପିକା ମରିଛି ବୋଲି? ତେଣୁ ମୁଁ ବି କହୁଛି ଦୀପିକା ବଞ୍ଚିଛି।
ନା, ଦୀପିକା ମରିସାରିଛି। ମୋ ଭଉଣୀ ଦାମିନୀ ଏ ଘରକୁ ବୋହୂ ହେଇ ଆସିଛି।
ବୋଉ ହେଇକି ଆସିକି ଆମ ସମସ୍ତଙ୍କୁ କନ୍ଦେଇ କନ୍ଦେଇ ମାରିଲାଣି।
ଦରକାର ନାହିଁ, ଦରକାର ନାହିଁ। ତାହେଲେ ଆମ ଘରେ ବୋଉ ବନିଆ। ଆମେ ଛଇ ଛଇ ଅନେକ ଛଛି ହେଇଗଲୁଣି।
ତୁ ସତ କହ, ତୁ ସତ କହ ରୋହନ, ଇଏ କଣ ତୋର ସେଇ ସାନ ଭଉଣୀ ଦାମିନୀ ଯିଏ ଦିଲ୍ଲୀରେ ରହି ପାଠ ପଢୁଥିଲା?
ତାମାନେ ତୁ କଣ ମୋ ଭଉଣୀକୁ ଅବିଶ୍ୱାସ କରୁଛୁ?
ଆବେ କେମିତି ବିଶ୍ୱାସ କରିବି? ମୁଁ ଭଲ ଭାବରେ ବୁଝି ସାରିଛି, ତୋ ସାନ ଭଉଣୀ ଦାମିନୀ ଏବେ ବି ଦିଲ୍ଲୀରେ ଅଛି, ସେ ଓଡ଼ିଶା ଫେରିନି।
ଇଏ କଣ ହଉଛି?
ହେ, ସେ ହସ ବନ୍ଦ କରିବେ। ସେ ଦୀପିକା ହଉ କି ଦାମିନୀ ହଉ, ତାରି ପାଇଁ ଆମେ ସମସ୍ତେ କାନ୍ଦୁଛୁ।
କଥାରେ ଅଛି, ଟେକାଟିଏ ପକେଇଥିଲେ ପଥରଟିଏ ଥୁଆ। ମାୟାବତୀ ମ୍ୟାଡାମ, ସେଦିନ ମୁଁ ତମକୁ କହିଥିଲି ନା, କାନ୍ଦିବା ପାଇଁ ବି ତମର ଦିଟା ଆଖି ଅଛି, ଆଉ ତମେ ଏତେ କାନ୍ଦିବ, ଏତେ କାନ୍ଦିବ ଯେ ତମ ଆଖିର ଲୁହରେ ତମେ ନିଜେ ଭାସିଯିବ ବୋଲି।
ବାସ୍ ବାସ୍।
ହେଲେ ମୁଁ ଦେଇଥିବା 40 ଲକ୍ଷ ଟଙ୍କା ଫେରେଇ ଦିଅ।
ସେ ଟଙ୍କା ମୁଁ ଫେରେଇବିନି।
ତାହେଲେ ମୋ ଭଉଣୀ ବେଟି ଫେରିବନି।
ଏ ରୋହନ, ଚିହ୍ନିନୁ ମତେ? ବାଡ଼େ ବାଡ଼େ ଭାଇ ଭଉଣୀଙ୍କ ଗୋଡ଼ ହାତ ଭାଙ୍ଗି।
Oh, shut up!